ଜଗତାମଧୀଶଂ ଚିଦହಂ ସ୍ୱରୂପಂ ଶରଣ୍ମେକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆଜି ଚୈତ୍ର ମାସର ପ୍ରଥମ ଆଦ୍ୟ ମଙ୍ଗଳବାର। ଶ୍ରବଣ କରିବା ଚୈତ୍ର ମାସର ଏଇ ମଙ୍ଗଳବାରର ମାହାତ୍ମ୍ୟ ସମ୍ପର୍କରେ। ଚୈତ୍ର ମାସରେ ମଙ୍ଗଳବାରରେ ଭଗବତୀ ମା ମଙ୍ଗଳା ଠାକୁରାଣୀଙ୍କ ସମ୍ପର୍କରେ। ଆହା, ମଙ୍ଗଳବାର ମଙ୍ଗଳମୟ ମହାପ୍ରଭୁଙ୍କର ଦର୍ଶନ କରୁଛେ। ମଙ୍ଗଳମୟ ମହାପ୍ରଭୁ ଆଜି ବାରବାଟିଆ ବସ୍ତ୍ର ପରିଧାନ କରି, ଆଜିର ବସ୍ତ୍ର ମଙ୍ଗଳବାରର ବସ୍ତ୍ର, ମହାପ୍ରଭୁ ଆଜି ବାରପାଟିଆ ବସ୍ତ୍ର ପରିଧାନ କରିଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। କି ସୁନ୍ଦର ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଏମିତିକା ଠାକୁର ପ୍ରଭୁ। ମାଳ ପିନ୍ଧିଲେ ସୁନ୍ଦର, ମାଳ ପିନ୍ଧିଥିବେ ସୁନ୍ଦର, ମାଳ ପିନ୍ଧି ନାହାନ୍ତି ତଥାପି ସୁନ୍ଦର, ମାଳ ପିନ୍ଧୁଛନ୍ତି ତଥାପି ସୁନ୍ଦର, ସର୍ବଶେ ନିତ୍ୟ ସୁନ୍ଦର। ପ୍ରଭୁ ହେଉଛନ୍ତି ନିତ୍ୟ ସୁନ୍ଦର। କେତେ ସୁନ୍ଦର ମହାପ୍ରଭୁ, କିଏ ସେ ବର୍ଣ୍ଣନା କରିବ କେତେ ସୁନ୍ଦର। ଯେଉଁ ପ୍ରଭୁ ଆମେ ଜଗତକୁ ଦେଖିକିରି ମୋହିତ ହେଇଯାଉଛେ, ନାଇଁ ଆମେ କ'ଣ କହୁଛେ? କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର। ମାନେ ଇଏ ସଂସାର ଏତେ ସୁନ୍ଦର ସଂସାରକୁ ପ୍ରଭୁ ଗଢ଼ି ଦେଇଛନ୍ତି। ପ୍ରଜାପତିକୁ ଏତେ ସୁନ୍ଦର ରଙ୍ଗ ଦେଇ ଦେଇଛନ୍ତି ମହାପ୍ରଭୁ। ପ୍ରଜାପତି କି କେତେ, ପ୍ରଜାପତି ଦେହରେ କେମିତି କେତେ ସୁନ୍ଦର ଚିତ୍ର କରିଦେଇଛନ୍ତି ନାଇଁ। ନାନା ପ୍ରକାରର ଜୀବ, କାହାକୁ କେଉଁ ରଙ୍ଗ ଦେଇଛନ୍ତି ପ୍ରଭୁ, କାହାକୁ କେତେ ପ୍ରକାର ରୂପ ଦେଇଛନ୍ତି, କାହାର ଶରୀରକୁ କିପରି ପ୍ରଭୁ ଗଠନ କରିଛନ୍ତି। ଇଏ ଜଣେ କିଏ କରିଛି, ଇଏ ମନକୁ ମନ ହେଇନି ନାଇଁ। ସଂସାରର ଯିଏ ହେଉଛନ୍ତି ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଆଇନଷ୍ଟାଇନ୍, ତାଙ୍କର ଜଣେ ବନ୍ଧୁ ଆସିକିରି ଆଇନଷ୍ଟାଇନଙ୍କର ଅନେକ ପୁସ୍ତକରେ ସେ ଈଶ୍ୱରଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିଛନ୍ତି। ତାଙ୍କର ଜଣେ ବନ୍ଧୁ ଆସିକିରି କହିଲେ, ଆଚ୍ଛା ତମେ ଈଶ୍ୱରଙ୍କୁ ମାନୁଛ ନା? ହଁ ମାନୁଛି। ଏ ସୃଷ୍ଟିକି କିଏ ଜଣେ ଗଢ଼ିଛି, ସଂସାରକୁ କିଏ ଜଣେ ଗଢ଼ିଛି? ନା ମୁଁ ମାନିବିନି। କେମିତି ମାନିବନି? ନା ତମେ କାଲି ସକାଳକୁ ଆମ ଘରକୁ ଆସ, ମୁଁ ତୁମକୁ କହିବି। ତାଙ୍କ ବନ୍ଧୁ ଆସିଲେ ସକାଳୁ ଘରକୁ। ଆଇନଷ୍ଟାଇନ୍ କ'ଣ କରିଛନ୍ତି, ସୌରମଣ୍ଡଳର ଗୋଟିଏ ମାନେ ପ୍ରତୀକାତ୍ମକ ଢାଞ୍ଚାଟିଏ ରଖିଛନ୍ତି ତାଙ୍କ ଘରେ, ସୋଲାର ସିଷ୍ଟମର କେଉଁ ଗ୍ରହ କେଉଁଠି ଅଛନ୍ତି ନାଇଁ। ସେ ବନ୍ଧୁ ଆସିଲେ, କହିଲେ ବାহ, ଏ ତ ବଢ଼ିଆ ସୁନ୍ଦର ଜିନିଷଟିଏ ତୁମେ ରଖିଛ, ଗ୍ରହ ନକ୍ଷତ୍ର ସବୁ ଏଇଠି ଦେଖି ହେଉଛି ନା? ହଁ। ଏଥର ଜାଣିପାରିଲ ନା କ'ଣ? ନା ଦେଖ କେଉଁ ଗ୍ରହ କେଉଁଠି ରହିଛନ୍ତି। ଅନେକ ଗ୍ରହ ଅଛନ୍ତି, କିନ୍ତୁ ପୃଥିବୀରେ ଜୀବନ ଅଛି। ଏବଂ ପୃଥିବୀରେ ଏଥିପାଇଁ ଜୀବନ ଅଛି, ସୂର୍ଯ୍ୟଙ୍କ ଠାରୁ ଯେତିକି ଦୂରରେ ରହିବା କଥା, କେଉଁ ଗ୍ରହ କେତେ ଦୂରରେ ରହିବା କଥା, ଏସବୁ ଜଣେ କିଏ ସୃଷ୍ଟି କରିଛନ୍ତି।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆହା, ଚକା ଚକା ଆଖିରେ ପ୍ରଭୁ ଜଗତକୁ ଚାହିଁ ରହିଛନ୍ତି। କେତେ କରୁଣା ଦୃଷ୍ଟି, କେତେ କୃପା ନେତ୍ରରେ ପ୍ରଭୁ ଚାହିଁଛନ୍ତି। କୃପା ନେତ୍ର କରୁଣ କୃପା ପାରାବାର ସଜଲ ଜଲଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଲ ପଦ୍ମେ କ୍ଷଣମୁଖ। ହରି ହରି ବୋଲ। ମହାପ୍ରଭୁ ମାଳ ଲାଗି ହେଇନି, ଆଜିର ବସ୍ତ୍ର ପ୍ରଭୁ ପରିଧାନ କରି ବିରାଜମାନ କରିଛନ୍ତି। ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କୁ କହନ୍ତି ଭକ୍ତ ଗାଳିଖିଆ ଜଗା କାଳିଆ। ମାନେ ପ୍ରଭୁଙ୍କୁ ଗାଳି ମଧ୍ୟ ଭାରି ଭଲ ଲାଗେ। ଇଏ ଏମିତିକା ଦିଅଁ, ଇଏ ଗାଳିକୁ ମଧ୍ୟ ସ୍ୱୀକାର କରନ୍ତି। ଇଏ କେବଳ ଭାବକୁ ଦେଖନ୍ତି, ଭାବଗ୍ରାହୀ, କେବଳ ଭାବକୁ ହିଁ ସ୍ୱୀକାର କରନ୍ତି। ଭାବକୁ ନିକଟ ସେ ଅଭାବକୁ ଦୂର। ଯେତେ ଭକ୍ତ ଆସିଛନ୍ତି, ଯେତେ ଯେତେ ବଡ଼ ବଡ଼ ଭକ୍ତ, ସେ କ'ଣ କହିଛନ୍ତି, କ'ଣ କିଏ କ'ଣ ପ୍ରଭୁ କ'ଣ କାହାକୁ କାହାଠୁ କ'ଣ ଆମେ ତାଙ୍କୁ କ'ଣ ଦେଇପାରିବା? କେବଳ ଭାବ, କେବଳ ଭାବ। ଭକ୍ତି ପ୍ରିୟ ମା ଭକ୍ତ୍ୟା ତୁଷ୍ୟତି କେବଲମ ନଚ ଗୁଣୈଃ ଭକ୍ତି ପ୍ରିୟ ମାଧବା, ଭକ୍ତି ପ୍ରିୟ ମାଧବ। ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଆଦ୍ୟ ମଙ୍ଗଳବାର ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଶ୍ରବଣ କରିବା ପ୍ରଭୁଙ୍କର ମଙ୍ଗଳମୟ କଥାକୁ, ମା ମଙ୍ଗଳା ଠାକୁରାଣୀଙ୍କର କଥାକୁ। ତ ଆଜି ତ ସର୍ବତ୍ର ଆଜି ଭଗବତୀ ମଙ୍ଗଳା ଠାକୁରାଣୀଙ୍କର ଆଜି ପୂଜା, ଆଜି ମା ମଙ୍ଗଳାଙ୍କର ପୂଜା। ମଙ୍ଗଳା କିଏ? ମଙ୍ଗଳାଙ୍କର ଇଏ କ'ଣ ଇଏ କଥା, ଚୈତ୍ର ମଙ୍ଗଳବାରର କ'ଣ କଥା, ଆମେ ମା ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଶ୍ରବଣ କରିବା ଏ ପ୍ରସଙ୍ଗରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶ୍ରବଣ କରନ୍ତୁ। ପ୍ରଭୁଙ୍କର କଥା ଆମେ ଯେତେବେଳେ ଶୁଣିବା, ଧ୍ୟାନର ସହିତ ଶ୍ରବଣ କରିବା ଦରକାର, ମନ ଧ୍ୟାନ ଦେଇକରି ଶୁଣିବା ଦରକାର। ପ୍ରଥମେ କ'ଣ କୁହାଗଲା? ଶ୍ରବଣମ। ଆମର ଯେଉଁ ନବଧା ଭକ୍ତି କଥା କୁହାଯାଇଛି, ପ୍ରଥମେ କ'ଣ ନା ଶ୍ରବଣମ। ଏ ଶ୍ରବଣର ଅର୍ଥ କ'ଣ? ଶ୍ରବଣ କହିଲେ ଆମେ କ'ଣ ବୁଝିବା? ନବଧା ଭକ୍ତିରେ ପ୍ରଥମ ହେଲା ଶ୍ରବଣମ, କୀର୍ତ୍ତନଂ, ବିଷ୍ଣୋ ସ୍ମରଣଂ, ତାପରେ ଗୋଟେ ଗୋଟେ ଆରମ୍ଭ ହେଇଗଲା ଏଇ ନବଧା ଭକ୍ତି। ତ ଶ୍ରବଣ କ'ଣ? ଆମର ଦେଖନ୍ତୁ, ଶ୍ରବଣର ଅର୍ଥ ହେଉଛି ତଚ୍ଚ ନାମ ରୂପ ଗୁଣ ଲୀଳାମୟ ଶବ୍ଦାନାଂ ଶ୍ରୋତ୍ର ସ୍ପର୍ଶ। ଏଠି ସୁନ୍ଦର ଭାବରେ ପତିତ ପାବନ ବାନା ଫରଫର ହେଇକରି ଉଡ଼ୁଛନ୍ତି, ହଳଦିଆ ରଙ୍ଗର ପତାକା ଏବଂ ମାଳାତୀତ ପତାକା ଶ୍ରୀମନ୍ଦିର ଶିଖରର ଆପଣମାନେ ଦର୍ଶନ କରୁଛନ୍ତି। ତ ଆମେ ଶ୍ରବଣ କଥା ଚର୍ଚ୍ଚା କରୁଥିଲେ। ତଚ୍ଚ ନାମ ରୂପ ଗୁଣ ଲୀଳାମୟ ଶବ୍ଦାନାଂ ଶ୍ରୋତ୍ର ସ୍ପର୍ଶ, ଅର୍ଥାତ୍ ଭଗବାନଙ୍କର ନାମ, ରୂପ, ଗୁଣ ଆଉ ଲୀଳାମୟ ଶବ୍ଦମାନଙ୍କର ଶ୍ରବଣେନ୍ଦ୍ରିୟ ସ୍ପର୍ଶର ନାମ ହେଉଛି ଶ୍ରବଣ। ଏଣୁ ଶ୍ରବଣକୁ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି। ଗୋଟେ ନାମ ଶ୍ରବଣ, ରୂପ ଶ୍ରବଣ, ଆଉ ଲୀଳା ଆମର ଗୁଣଶ୍ରବଣ, ଲୀଳାଶ୍ରବଣ, ଏହିପରି ଭାବରେ ଇଏ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି। ଭଗବାନଙ୍କର କଥା ଯେତେବେଳେ ଆମେ ଶ୍ରବଣ କରିବା, ପ୍ରଭୁଙ୍କର ଲୀଳା ଆମେ ଯେତେବେଳେ ଶ୍ରବଣ କରିବା ଧ୍ୟାନର ସହିତ, ଆ ହା ହା, କି ସୁନ୍ଦର ରୂପ, କି ସୁନ୍ଦର ରୂପ ପ୍ରଭୁଙ୍କର ରୂପ କେମିତିକା ନା କୋଟି କନ୍ଦର୍ପ ଦର୍ପ ବିମର୍ଦକ ରୂପ। ଯତ ଜାନି ନାମାନି ସାଧବୋ ମହନ୍ତଃ ଭକ୍ତରି ସତୀ ଶୃଣ୍ୱନ୍ତି ଶ୍ରୋତରି ସତୀ ଗୃଣନ୍ତି ଅନ୍ୟଦାତୁ ସ୍ୱୟମେବ ଗାୟନ୍ତି କୀର୍ତ୍ତୟନ୍ତି। ସାଧୁ ମହନ୍ତମାନେ ଭଗବାନଙ୍କର ନାମ ଅନ୍ୟ ବକ୍ତାଙ୍କ ଠାରୁ ଶ୍ରବଣ କରନ୍ତି। ଯଦି ଶ୍ରୋତା ଥାନ୍ତି ତେବେ ନିଜେ ଗାନ କରନ୍ତି, ଯଦି ବକ୍ତା କିମ୍ବା ଶ୍ରୋତା କେହି ନଥାନ୍ତି ତେବେ ନିଜେ ନିଜେ କୀର୍ତ୍ତନ କରନ୍ତି। ଦେବତାମାନେ ଭଗବାନଙ୍କୁ ସ୍ତବ କରି କହିଛନ୍ତି, ପ୍ରଭୁ ହେ ଦେବ, ଆପଣଙ୍କର କୀର୍ତ୍ତି ସୁଧା ପ୍ରବାହିନୀ କଥା ନଦୀ, ଆଉ ପାଦ ପ୍ରକ୍ଷାଳନ ଜନିତା ଗଙ୍ଗା ନଦୀ ଏ ତ୍ରିଲୋକର ପାପ ବିନାଶ କରିବାକୁ ସମର୍ଥା ଅଟନ୍ତି। କିନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ, ଆମେ ଆଖି ଟିଭି ପରଦାକୁ ଚାହିଁଦେଲେ ପ୍ରଭୁ ଦେଖାଯାଉଛନ୍ତି। ପତିତ ପାବନଙ୍କୁ ଦେଖୁଛେ, ପୁରୀରୁ ଦେଖୁଛେ। ଆମେ ଯିଏ ଯେତେ ଦୂରରେ ଥିଲେ ମଧ୍ୟ, ପାଖରେ ଥିଲେ ମଧ୍ୟ, ଆମ ଘରେ ବସିଛେ, ଆମ ଟିଭି ଲାଗିଛି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ପୁରୀରୁ ପ୍ରଭୁଙ୍କୁ ଦେଖୁଛେ ଏବଂ କାନ ଆମର ଶୁଣୁଛି ପ୍ରଭୁଙ୍କର କଥାକୁ। ପ୍ରଭୁଙ୍କର କଥାକୁ ତ ଶ୍ରବଣ ହେଉଛି, ଦର୍ଶନ ହେଉଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଶ୍ରବଣ କରିବା ଚୈତ୍ର ମଙ୍ଗଳବାରର କଥା। ଏ ଚୈତ୍ର ମଙ୍ଗଳବାର ଯେତେବେଳେ ଭଗବତୀ ମା ମଙ୍ଗଳା ଠାକୁରାଣୀ, ଆଜି ହେଉଛି କ'ଣ ନା ଆଜି ପ୍ରଥମ ପାଳି ଆଜି ନାଇଁ, ଆଜି ପ୍ରଥମ ପାଳି ମଙ୍ଗଳବାର ଓଷା, ଆଜି ପ୍ରଥମ ପାଳି। ରକ୍ତ ଜବାଦଳಂ ବର୍ଣ୍ଣାଂ କିରୀଟ କେୟୁରଜ୍ୱଳାଂ ଶଶଧର ମୁକୁଟଂ ମୌଳିଂ ନୟନଂ ତ୍ରିତୟନ୍ୱିତାଂ ଚତୁର୍ଭୁଜାଂ ଇନ୍ଦୁ କମଳଂ ଧରାଂ ବରଦା ଶାନ୍ତିଦାୟିନୀ ପଦ୍ମାସନେ ସ୍ଥିତାଂ ଦେବୀ ଶୁଭଦେ ତପଶ୍ଚାରିଣୀ। ଭଗବତୀ ମା ମଙ୍ଗଳା, ମା ଚୈତ୍ର ମାସର ଆଜି ପ୍ରଥମ ଆଦ୍ୟ ମଙ୍ଗଳବାର, ଆଜି ଆଦ୍ୟ ମଙ୍ଗଳବାର। ଏବଂ ଏଇ ଯେଉଁ ମଙ୍ଗଳବାର, ଏ କ'ଣ ଏହାର କଥା ରହିଛି ଦେଖନ୍ତୁ। ଚୈତ୍ର ମାନେ ମଙ୍ଗଳାଙ୍କର ଉପାସନା, ମଙ୍ଗଳାଙ୍କର ପୂଜା, ଚୈତ୍ର ମଙ୍ଗଳବାର ବ୍ରତ ବା ଯାହାକୁ ପନ୍ଥେଇ ପୂଜା ବୋଲି କୁହାଯାଏ। ପନ୍ଥେଇ ପୂଜା ଓଡ଼ିଆ ଘରର ଅନ୍ୟ ଏକ ବୈଶିଷ୍ଟ୍ୟ ଆଉ ପରିଚୟ ହେଉଛି ଚୈତ୍ର ମଙ୍ଗଳବାରର ଓଷା। ମାଣବସା ଭଳି ଆମେ ଯେମିତି ଆମର ମାର୍ଗଶିର ମାସ ଆସିଲେ ମାଣବସା, ଆମର ପ୍ରତ୍ୟେକ ଗୁରୁବାର ଆସିଗଲେ ବୁଧବାର ଦିନ ରାତିରୁ ଘର ଦ୍ୱାର ଦାଣ୍ଡ ଘରଠୁ ଧରିକିରି ଏକାବେଳକା ଟ୍ରେଜେରୀ ପର୍ଯ୍ୟନ୍ତ, ଗଡରେଜ ପର୍ଯ୍ୟନ୍ତ ଝୋଟି ପଡ଼ିଥିବ, ଲକ୍ଷ୍ମୀଙ୍କର ପାଦ ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ ମାଣବସା ମାର୍ଗଶିର ମାସ ଗୁରୁବାର। ସେମିତି ମଙ୍ଗଳବାର, ଏ ମଙ୍ଗଳବାର ମାଣବସା ଭଳି ପ୍ରତ୍ୟେକ ଘରର ଇଏ ଗୋଟେ ପର୍ବ। ମା ମଙ୍ଗଳାଙ୍କୁ ସ୍ମରଣ କରି, ସ୍ମରଣା କରି ଗାଁ ଠାରୁ ସହର ପର୍ଯ୍ୟନ୍ତ ପ୍ରତି ଓଡ଼ିଆଙ୍କ ଦାଣ୍ଡରେ ଚୈତ୍ର ମଙ୍ଗଳବାରରେ ପନ୍ଥେଇ ପୂଜା ନିଶ୍ଚୟ ଦେଖିବାକୁ ମିଳେ ନାହିଁ। ପନ୍ଥେଇ ପୂଜା ମା ମାନେ ସବୁ ଗୋଟେ ମାର୍ଗରେ ପୂଜା କରୁଥିବେ ରାସ୍ତାରେ। ତ ପ୍ରତ୍ୟେକ ମା କ'ଣ କରନ୍ତି, ଏ କାହିଁକି କରନ୍ତି ଏ ଯେଉଁ ମଙ୍ଗଳବାରର ପୂଜା, ଏହାର ବିଧାନ କ'ଣ ଏବଂ ଏହାର କଥା କ'ଣ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆପଣମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ, ମନ ଦେଇକରି ଶୁଣନ୍ତୁ। ଏ ଚୈତ୍ର ମଙ୍ଗଳବାରର କଥା, ଚୈତ୍ର ମଙ୍ଗଳବାର ପ୍ରଥମ ପାଳି ଆମେ ଏ ପ୍ରସଙ୍ଗରେ ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ରୁ ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି, ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ତ ଚୈତ୍ର ମଙ୍ଗଳବାର ପ୍ରଥମ ପାଳି ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଚୈତ୍ର ମଙ୍ଗଳବାର ପ୍ରଥମ ପାଳି, ପ୍ରଥମ ପାଳି କ'ଣ ନା ଆଜି ଚୈତ୍ର ମାନେ ମଙ୍ଗଳବାର, ଆଜି ଚୈତ୍ର ମାସର ଏଇ ବର୍ଷର ଆଜି ହେଉଛି ପ୍ରଥମ ପାଳି। କ'ଣ ଏ ବିଷୟ, କ'ଣ ପ୍ରସଙ୍ଗ ଆମେ ନିଶ୍ଚିତ ଶ୍ରବଣ କରିବା। ଏ କାହିଁକି ଏ ବ୍ରତ କରାଯାଏ, ଓଷା କାହିଁକି କରାଯାଏ? ପ୍ରତ୍ୟେକ ମା, ପୁତ୍ର, ନାତି, ସ୍ୱାମୀ ଆଉ ଘରର ମଙ୍ଗଳ ପାଇଁ। ମଙ୍ଗଳା ଯଦି ଚାହିଁବେ ସବୁକିଛି ମଙ୍ଗଳ ହେବ। ଭଗବତୀ ମଙ୍ଗଳା, ମଙ୍ଗଳାଙ୍କର କୃପା ହେଇଗଲେ ସବୁକିଛି ଠିକ୍।
ମଙ୍ଗଳା ଯଦି କୋପ କରନ୍ତି, ଏବଂ ଆମର ଦେଖନ୍ତୁ ମଙ୍ଗଳା ହେଉଛନ୍ତି ଏମିତି ଠାକୁରାଣୀ ଯାହାଙ୍କୁ ଉପାସନା କଲେ ନିଶ୍ଚିତ ଭାବରେ ସିଦ୍ଧି ପ୍ରଦାନ କରନ୍ତି ଭଗବତୀ ମା ମଙ୍ଗଳା। କରପତ୍ର ଯୋଡ଼ି ଜଣାଏ ସିଂହ ପଛରେ ରହି, କର ଅନୁଗ୍ରହ ମଙ୍ଗଳା ଶରଣାଗତ ମୁହିଁ, ଖଣ୍ଡିବାକୁ ଦୁଃଖ ମୋହର ତୋତେ କିଞ୍ଚିତ ମାତ୍ର, ଖର୍ପର ଧାରିଣୀ ମାତଲୋ ଫେଡ଼ ମୋର ଆରତ। ମଙ୍ଗଳା ଯେତେ ବଡ଼ ବିପଦରେ ଦୁଃଖରେ ଆପଣ ପଡ଼ିଥାନ୍ତୁ, ଭଗବତୀ ମଙ୍ଗଳା ସେ ଦୁଃଖକୁ ଖଣ୍ଡନ କରନ୍ତି। ମହାପ୍ରଭୁଙ୍କର ନବକଳବର ହୁଏ, ଭଗବତୀ ମଙ୍ଗଳା ଠାକୁରାଣୀ ସୂଚେଇ ଦିଅନ୍ତି, ମା କହିଦିଅନ୍ତି ମହାପ୍ରଭୁ ଏଇଠି ଅଛନ୍ତି ନାଇଁ, ସ୍ୱପ୍ନାବତୀ ମନ୍ତ୍ର ଜପ କରନ୍ତି ସେଠି ସେବକଗଣ, ସମ୍ପୃକ୍ତ ସେବକଗଣ, ଏବଂ ସେ ଦିଗ, ସେ ସ୍ଥାନ, ମହାଦାରୁଙ୍କର ଲକ୍ଷଣ, ଚିହ୍ନ, ସେସବୁ ସଂକେତ ପ୍ରାପ୍ତ ହେଇଯାଏ। ତାପରେ ଠିକ୍ ଖୋଜିଲା ବେଳକୁ ସେଇଠି ଦାରୁ ଥିବେ, ସେଇଠି ଦାରୁ ଥିବେ। ତେଣୁ ଇଏ ମହିମା। ହରି ହରି ବୋଲ। ମାଙ୍କର ଦର୍ଶନ ହେଲାଣି, ଲକ୍ଷ୍ମୀ ଠାକୁରାଣୀଙ୍କର। ଆହା, ହରି ହରି ବୋଲ। ମା, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ପ୍ରଣାମ ମା, ଅନନ୍ତ କୋଟି ବାର ପ୍ରଣାମ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ଟିକେ ପ୍ରଣାମ କର ଠାକୁରାଣୀକି। ଯେତେବେଳେ ଦେଖିବେ ଟିକେ ମୁଣ୍ଡିଆ ମାରିଦେବେ। ମା ପରା, ମା ପରି କିଏ ହବ? ଭଗବତୀ ପୁରାଣୀ ନାଇଁ ମାନେ ମା। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଆଉ ମା ଯାହାକୁ ଦୟା କରିବେ, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ଯେତେ ବଡ଼ ଦରିଦ୍ରଟିଏ ହେଇଥାଉ ନା କାହିଁକି, ଦରିଦ୍ରତା ଥାଉ, ଭଗବତୀ ଲକ୍ଷ୍ମୀ ସାନ୍ତାଣୀ ଯାହାକୁ ଦୟା କରିବେ, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ଅଚଳାଚଳ ବିତ୍ତ, ଅଚଳାଚଳ ବିତ୍ତ। ତେଣୁ ଏ ଭଗବତୀଙ୍କର ଦୟା ତ ଆମେ ଶ୍ରବଣ କରୁଥିଲେ ମଙ୍ଗଳାଙ୍କର ସମ୍ପର୍କରେ। ଭଗବତୀ ମା ମଙ୍ଗଳା। ତ ଏଇ ଯେଉଁ ମଙ୍ଗଳାଙ୍କର ଆଜି ପ୍ରଥମ ପାଳି ବ୍ରତ କାହିଁକି କରାଯାଏ ଆମେମାନେ ଶ୍ରବଣ କଲେ। ପୁତ୍ର, ନାତି, ଘରର ମଙ୍ଗଳ, ସ୍ୱାମୀଙ୍କର ମଙ୍ଗଳ, ପରିବାରର ମଙ୍ଗଳ, ମା ମାନେ ଏଇ ଓଷାଟି କରିଥାନ୍ତି। ଏବଂ ଆଜି ଚୈତ୍ର ମଙ୍ଗଳବାର, ଆଜି ପ୍ରଥମ ପାଳି। ତ ଆଜି ପ୍ରଥମ ପାଳି ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା କ'ଣ ବିଧାନ ଚୈତ୍ର ମଙ୍ଗଳବାରର। ଦେଖନ୍ତୁ ବିଧାନ, ପୂଜାର ବିଧାନ ହେଉଛି ଇ ମଙ୍ଗଳବାର। ଆହା, 22 ପାବଛରେ କିନ୍ତୁ ଭକ୍ତ ଗଡ଼ୁଛନ୍ତି ଦେଖିଲେ, ସବୁ ଜାଗାରେ ଚଢ଼ା ପାବଛ, ଇଏ ଗୋଟିଏ ପାହାଚ ଯେଉଁ ଇଏ ହେଉଛି ଗଡ଼ା ପାହାଚ। ଏ ଗଜ ରାଜ, ରାଜାମାନେ କ'ଣ କହିଛନ୍ତି? ରାଜା ବୀରକିଶୋରୀ ଦେବ କ'ଣ କହିଲେ? କହିଲେ ପ୍ରଭୁ ଏ ଗଜ ରାଜ କ୍ଷିତି ପତି ସମ୍ପତ୍ତି ରତିଏ ରୁଚାଇ ନାହିଁ। ପ୍ରଭୁ ଏଗୁଡ଼ାକ କିଛି ଦରକାର ନାହିଁ, ଆପଣଙ୍କ ଭୁବନ ମୋହନ ମାଧୁର୍ଯ୍ୟ ରୂପ ଆଉ 22 ପାବଚରେ କେମିତି ଟିକେ ଉଠିଯିବି ପ୍ରଭୁ, ମୋତେ ସେତିକି ଦୟା କରନ୍ତୁ। ଏଇ ତ ଭାବ, 22 ପାବଛ ଇଏ ବୈକୁଣ୍ଠକୁ ମାର୍ଗ, ବୈକୁଣ୍ଠକୁ ପାହାଚ, ପରବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଏଇ ସିଡ଼ିକୁ ଅତିକ୍ରମ କରିବାକୁ ପଡ଼ିଥାଏ, ପାହାଚକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଅରୁଣ ସ୍ତମ୍ଭର ଦର୍ଶନ, ମହାପ୍ରଭୁ ବେଶ ହେଲେଣି।
ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ୟା ପୂର୍ବ ଦର୍ଶନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଅରୁଣ କେମିତି ଦେଖନ୍ତୁ, ଅରୁଣ ଯେତିକି ଉଚ୍ଚାରେ ବସିଛନ୍ତି, ଯେତିକି ଉଚ୍ଚରେ, ମହାପ୍ରଭୁ ରତ୍ନ ସିଂହାସନରେ ସେତିକି ଉଚ୍ଚରେ ବସିଛନ୍ତି। ଆପଣ ଅନୁମାନ କରନ୍ତୁ ପ୍ରଭୁ କେତେ ଉଚ୍ଚରେ ବସିଛନ୍ତି ବଡ଼ଦେଉଳ ଭିତରେ। ନୀଳାଚଳ, ନୀଳମଣି, ନୀଳମାଧବ, ନୀଳକନ୍ଦର, ଏଠି ସବୁ ନୀଳ। ଚକ୍ର ଦେଉଳ ଉପରେ ସେ ନୀଳଚକ୍ର। ତ ମଙ୍ଗଳବାର ଆମେ ପୂଜା ପ୍ରଥମ ପାଳି ଆଜି, ସେ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। ସେ କ'ଣ ହେଇଛି, ଏଇ ଯେଉଁ ମଙ୍ଗଳ ଚୈତ୍ର ମାସର ଏଇ ଯେଉଁ ମଙ୍ଗଳବାର ପ୍ରଥମ ପାଳି ଆଜି, ଇଏ ପୂଜାରେ କ'ଣ ହୁଏ ନା ବେଶୀ ଆଡ଼ମ୍ବରର ଆବଶ୍ୟକତା ପଡ଼ିନଥାଏ, ଏତେ ଆଡ଼ମ୍ବରର ଆବଶ୍ୟକତା ପଡ଼ିନଥାଏ। ମା ମାନେ କ'ଣ କରନ୍ତି ନା ଏକାଠି ହେଇକରି ପୂଜା କରନ୍ତି। ଗୋଟେ ଚତୁଷ୍କୋଣୀ ଗୋଟେ କିମ୍ବା ତ୍ରିକୋଣୀ ଗୋଟେ ଆକାରର ଗୋଟେ ପନ୍ଥେଇ। ପନ୍ଥେଇ କ'ଣ? ପନ୍ଥେଇ ଗୋଟେ ପ୍ରାଚୀନ ଶବ୍ଦ। ପନ୍ଥେଇ କହିଲେ ଦାଣ୍ଡ ମାଟିରେ ଗୋଟେ ଖୋଳା ହେଇଥିବ, ଯେଉଁଥିରେ ମଝିରେ ଗୋଟେ ଗର୍ତ୍ତଟିଏ, ଗାତଟିଏ ଥିବ, ଗୋବର ପାଣିରେ ଲିପିକିରି ତାକୁ ଶୁଦ୍ଧ କରାଯାଇଥିବ। ତାପରେ ମା ମଙ୍ଗଳାଙ୍କର ପ୍ରତ୍ୟେକ ସ୍ୱରୂପ ଗୋଟେ ଗୁଆ ତା ମଧ୍ୟରେ ରଖାଯାଇଥିବ। ତାକୁ ଚୁଆ ହଳଦୀ ପାଣିରେ ସବୁ ଗାଧେଇ ଦେଇକିରି ଶଙ୍ଖା, ସିନ୍ଦୁର, ମନ୍ଦାର ଫୁଲ ଏସବୁ ପିନ୍ଧେଇକି ରଖା ଦିଆଯାଏ। ତାପରେ ସେଇ ଗୁଆ ଯେଉଁ ଗାତରେ ଥାଏ, ଛେନା, କଦଳୀ, ନଡ଼ିଆ, କ୍ଷୀର, ଗୁଡ଼, ସବୁ ପ୍ରକାର ଯାହା ଅଛି ଫଳମୂଳ, ଏସବୁ ମିଶ୍ରିତ ଗୋଟେ ପଣା ଗୋଟେ ହୁଏ। ପଣା ଭୋଗ ହେଇକରି ସେଥିରେ ସମର୍ପଣ କରାଯାଏ। ପୂଜା ପରେ ଏ ପ୍ରସାଦରୁ କିଛି ପାଇକରି ଆଉ ସବୁ ସେଥିରେ ସେମିତି ଛାଡ଼ି ଦିଅନ୍ତି। ଏ ପୂଜାର ବିଶେଷତ୍ୱ କ'ଣ ଦେଖନ୍ତୁ। ଏଇ ଯେଉଁ ପୂଜା ପନ୍ଥେଇ ପୂଜା, ଏଇ ଯେଉଁ ପନ୍ଥେଇ ପୂଜା ମା ମଙ୍ଗଳାଙ୍କର ଚୈତ୍ର ମାସ ଆଜି ମଙ୍ଗଳବାର ଆଦ୍ୟ ପାଳି, ପ୍ରଥମ ପାଳି। ଆହା, ସତରେ ଦେଖିଲା ବେଳକୁ 22 ପାହାଚରେ ଯେମିତି ଭକ୍ତ ଗଡ଼ୁଛନ୍ତି, କେତେ ଆନନ୍ଦ ଲାଗୁଛି। ଭକ୍ତ ପରା ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ଭକ୍ତ ତାଙ୍କୁ ଖୋଜୁଥାଏ, ଭକ୍ତକୁ ମହାପ୍ରଭୁ ଖୋଜୁଥାନ୍ତି। ଇଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ସିଂହଦ୍ୱାର ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବେଶ ଚାଲିଛି, ପ୍ରଭୁ ବେଶ ହେଉଛନ୍ତି ଏବଂ ଏପଟେ ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାର ଦର୍ଶନ। ଚୈତ୍ର ମଙ୍ଗଳବାର ପ୍ରଥମ ପାଳି ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏଇ ଯେଉଁ ପୂଜାଟି ପନ୍ଥେଇ ପୂଜା, ଧ୍ୟାନର ସହିତ ଶୁଣନ୍ତୁ। ଏଇ ଯେଉଁ ପୂଜା, ଏ ପୂଜାର ବିଶେଷତ୍ୱ କ'ଣ? ଏ ପୂଜାକୁ ଲକ୍ଷ୍ୟ କଲେ, ଏ ପୂଜାକୁ ଅନୁଧ୍ୟାନ କଲେ, ଦେଖିଲେ, ଚିନ୍ତା କଲେ, ଆ ବିଷୟରେ ଭାବିଲେ, ଇଏ ପ୍ରତୀକ ପୂଜା ଯେମିତି ଗୋଟେ ତନ୍ତ୍ରୋକ୍ତ ପୂଜା ଭଳି ଲାଗେ, ମନେ ହୁଏ। ହଁ, କାରଣ ଦେଖନ୍ତୁ, ଏଇ ଯେଉଁ ମଙ୍ଗଳବାରରେ ପ୍ରଥମ ପାଳି ପୂଜା, ଚୈତ୍ର ମାସ ମଙ୍ଗଳବାର ଆଜି ଭଗବତୀ ମଙ୍ଗଳାଙ୍କର ପୂଜା ଆଜି ପ୍ରଥମ ପାଳି। କାରଣ ଇଏ ଯେଉଁ ପୂଜା ହୁଏ ପନ୍ଥେଇ ପୂଜା, ସେମିତି କୌଣସି ମୃଣ୍ମୟୀ ଦେବୀଙ୍କର ପୂଜା ଏଥିରେ ନଥାଏ। ଦେବୀଙ୍କର ମୂର୍ତ୍ତି ପୂଜା ଆମେ କରୁ ଏଥିରେ ନାଇଁ। ଇଏ ମାର୍ଗରେ ରାସ୍ତାରେ ପନ୍ଥେଇଟିଏ ଖୋଳା ହେଇଥିବ, ମଝିରେ ଗର୍ତ୍ତଟିଏ ହେଇଥିବ, ଗୋବରରେ ଲିପା ହେଇକିରି ଶୁଦ୍ଧ ପବିତ୍ର ହେଇଥିବ। ଏଥିରେ ମୃଣ୍ମୟୀ ଦେବୀଙ୍କର ପୂଜା ନଥାଏ। ଚତୁଷ୍କୋଣୀ କିମ୍ବା ତ୍ରିକୋଣୀ ଯେଉଁ ପନ୍ଥେଇ କଥା ଆମେ ଚର୍ଚ୍ଚା କରୁଥିଲେ, ମାର୍ଗରେ ବାଟରେ ଆପଣ ଲକ୍ଷ୍ୟ କରିଥିବେ, ଖୋଳା ହେଇକିରି ଚାରିକୋଣିଆ କିମ୍ବା ତିନିକୋଣିଆ, ଚତୁଷ୍କୋଣୀ କିମ୍ବା ତ୍ରିକୋଣୀ ଗୋଟେ ପନ୍ଥେଇ। ଏଇଟା କ'ଣ? ଏଇଟା ହେଉଛି ଶାକ୍ତ ଯନ୍ତ୍ରର ପ୍ରତୀକ, ଶକ୍ତିଙ୍କର ଶାକ୍ତ ଯନ୍ତ୍ରର ପ୍ରତୀକ। ଆମେ ଜାଣିଛେ ପ୍ରତି ଯନ୍ତ୍ରର ଆକାର ଅନୁସାରେ କିଛି ନା ଶକ୍ତି ନିଶ୍ଚୟ ରହିଥାଏ। ମଝିରେ ଗର୍ତ୍ତରେ ଥିବା ଗୁଆ, ଏ ଯେଉଁ ପନ୍ଥେଇ ପୂଜା ମାଙ୍କର ମଙ୍ଗଳାଙ୍କର ଯେଉଁ ହୁଏ, ମଝିରେ ଗୁଆ ରଖାଯାଏନି, ସେଇ ମାନେ ଗୁଆ ମହାଶକ୍ତିଙ୍କର ପ୍ରତୀକ ଅଟେ, ଯେଉଁଟା ଇଏ ଯନ୍ତ୍ରର କେନ୍ଦ୍ରବିନ୍ଦୁ। ଆଉ ସବୁଠାରୁ ବିଶେଷ କଥା କ'ଣ ନା ସମର୍ପିତ ପଣା। ଜଣା ନାହିଁ ଏ ପଣା ଉପଚାର କାହିଁ କେଉଁ ଅନାଦି କାଳରୁ ଓଡ଼ିଶାର ବିଶେଷତା ହିଁ ଆସିଛି। ଦେଖିବେ ପଣାଟି ପ୍ରତ୍ୟେକ ପୂଜାରେ ଆପଣ ଦେଖିବେ ତ୍ରିଛକିରେ ପଣା ଥୁଆ ହେବ, ପଣା ଭୋଗ ହେଇକିରି ବାଡ଼ିଆ ହେବ। ଏ କାହିଁକି? ଇଏ ବୋଧ ହୁଏ ଦୁଷ୍ଟ ଶକ୍ତିମାନଙ୍କୁ ଘରେ ପ୍ରବେଶ ନ କରିବାକୁ ଦେଇକିରି ଇଏ ଅଶରୀରମାନଙ୍କୁ ଦେଖୁନାହାନ୍ତି, ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରା କରିକିରି ପ୍ରଭୁ ଆସିବେ, ରଥ ଉପରେ ଅଧର ପଣା, ସିଏ ପଣାହାଣ୍ଡି ଭଙ୍ଗା ହେବ ଯେ ଆହା କି ସୁନ୍ଦର ସେ ଦୃଶ୍ୟ। ଆପଣମାନେ ମହାପ୍ରଭୁଙ୍କର ପ୍ରତ୍ୟେକଟି ବାହ୍ୟ ସୁନ୍ଦର ଲୀଳାକୁ, ମହାପ୍ରଭୁଙ୍କର ପ୍ରତ୍ୟେକ ବାହ୍ୟ ଲୀଳାକୁ ଆପଣମାନେ ଦୀର୍ଘ 4.5 ବର୍ଷ ଧରି ଦେଖି ଆସୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଅଧରପଣା ମଧ୍ୟ ଆପଣ ଦେଖିଥିବେ। ପଣା ଟିକିଏ କ'ଣ ଭୋଗ ପୂଜା ହେବ, ଆମର ପଣା ସମର୍ପଣ ଶେଷରେ ପ୍ରପାନକ ପଣା। ତ ଏଇ ଯେଉଁ ମାଆଙ୍କର ଯେଉଁ ଚୈତ୍ର ମଙ୍ଗଳବାରରେ ପ୍ରଥମ ପାଳି ଆଜି ଯେଉଁ ପନ୍ଥେଇ ପୂଜା କରାଯାଏ, ଦେଖିଥିବେ କ'ଣ ଥିବ ନା ପଣା ଭୋଗ ହୁଏ। ଏ ପଣାଟି ଏଥିପାଇଁ ଭୋଗ ହୁଏ ବୋଧହୁଏ ଆମର ଦୁଷ୍ଟ ଶକ୍ତିମାନଙ୍କୁ ଘର ଭିତରେ ପ୍ରବେଶ ନ କରିବାକୁ ଦେଇ ଏଠାରେ ତୁଷ୍ଟ କରିବା ପାଇଁ ବୋଧହୁଏ ପଣାଟି ସେଇଠି ଲାଗେ, ନାଇଁ କି? ପଣାଟି କାହିଁକି ତଳେ ସେଠି ଭୋଗ ଲାଗେ? ଯେଉଁ ଦୁଷ୍ଟ ଶକ୍ତିମାନେ, ତାଙ୍କୁ କୁହାଯାଏ ଯେ ତୁମେ ଘରେ ଯାଅନି। ଏମିତି କିଛି ଶକ୍ତି ଅଛନ୍ତି, ଦୁଷ୍ଟ ଶକ୍ତି, ଯେଉଁମାନଙ୍କୁ ଅଶରୀରୀ ବୋଲି କୁହାଯାଏ, ଯେଉଁମାନେ ଘରେ କ'ଣ କରନ୍ତି ନା ସେମାନେ ଉତ୍ପାତ କରନ୍ତି, ଯାହାଙ୍କୁ ଅଶରୀରୀ କୁହାଯାଏ, ନାଇଁ କି? ଆମର ସତ୍ୟ ସନାତନ ଧର୍ମ ଅନୁସାରେ ଦୁଷ୍ଟ ଶକ୍ତି ବା ଯାହାଙ୍କୁ ଅଶରୀରୀ ଶକ୍ତି ଯାହାଙ୍କୁ ଯେଉଁମାନଙ୍କୁ କୁହାଯାଏ, ଏମିତି ନକାରାତ୍ମକ ଉର୍ଜା ବା ଏମିତି ଭାବନା, ଯେଉଁମାନେ ଭୟ ଆଉ ଆତ୍ମବିଶ୍ୱାସ, ମାନେ ଅବିଶ୍ୱାସ, ଭୟ, ଅବିଶ୍ୱାସ, ସଂଶୟ ଉତ୍ପନ୍ନ କରନ୍ତି ଆମ ମନ ଭିତରେ, ଆଉ ଜୀବନରେ ଅନେକ ବାଧା ନେଇ ଆସନ୍ତି, ମାନସିକ ଅଶାନ୍ତି। ଅଶରୀରୀ ଆତ୍ମା ଇଏ ହେଉଛନ୍ତି ସେ ଉର୍ଜା, ମାନେ ଯେଉଁମାନଙ୍କର ଭୌତିକ ଶରୀର ନଥାଏ। ଆମେ ଭୌତିକ ଶରୀରରେ ଅଛେ ନା, ଆଉ ଆମେ ଏଠି ଗୋଟେ ଶରୀର ପାଇଛେ ଏ ସଂସାରରେ। ଶରୀର ଗଲେ ସବୁ ଗଲା। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ନାଇଁ? ତେଣୁ ଯେଉଁ ଅଶରୀରୀ, ଯେଉଁ ଆତ୍ମା ବୋଲି ଆମେ କହୁଛେ, ଇଏ କ'ଣ ନା ଏମାନଙ୍କର ଭୌତିକ ଶରୀର ନଥାଏ, ଏମାନେ ତ୍ୟାଗ କରିସାରିଥାନ୍ତି, କିନ୍ତୁ ତାଙ୍କର ଇଚ୍ଛା ରହିଯାଇଥାଏ, ଇଚ୍ଛା ରହିଯାଇଥାଏ। ତେଣୁ ଇଚ୍ଛା ଯୋଗୁଁ ବନ୍ଧନରେ ଥାନ୍ତି, ସାଂସାରିକ ବାତାବରଣରେ ସେମାନେ ରହିଯାଆନ୍ତି, ମୁକ୍ତ ହୋଇପାରନ୍ତିନି ଏଠୁ। ଆଉ ତାଙ୍କୁ ଆତ୍ମିକ ରୂପରେ ସୂକ୍ଷ୍ମ ବା ଦିବ୍ୟ ସେ ଗୋଟେ ସ୍ଥିତି, ସେ ଗୋଟେ ଅବସ୍ଥା। ତେଣୁ ସେଇମାନଙ୍କୁ ତୃପ୍ତ କରିବା ପାଇଁ ଦୁଷ୍ଟ ଅଶରୀର ଶକ୍ତିମାନଙ୍କୁ ଭଗବତୀଙ୍କୁ ତ ଭୋଗ ହୁଏ, ଭୋଗ ହୋଇସାରିଲା ପରେ ସେଇଠି ସେଇ ଗର୍ତ୍ତରେ ପଣା ଛାଡ଼ି ଦିଆଯାଏ। କାହିଁକି? ଏଇମାନଙ୍କୁ ତୁଷ୍ଟ କରିବା ପାଇଁ। ଏ ତମେ ବାହାର ଘର ଭିତରକୁ ଆସନି, ବାହାରେ ରୁହ, ତମେ ଏ ପଣା ପାଇକିରି ତୁଷ୍ଟ ହୁଅ, ସନ୍ତୁଷ୍ଟ ହୁଅ, ନାଇଁ କି? ଏବଂ ଆମର ଯେଉଁ ଆତ୍ମବିଶ୍ୱାସ, ପ୍ରଭୁଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଯେଉଁ ବିଶ୍ୱାସ, ଏସବୁ କ'ଣ ଦୁଷ୍ଟ ଶକ୍ତିମାନଙ୍କର ପ୍ରଭାବକୁ କମ୍ କରିଦିଏ। ଅଶରୀର ଶକ୍ତି, ଆମେ କ'ଣ ଏକୁଟିଆ ଏ ସଂସାରରେ ଅଛି କି ଆଉ କେହି ନାହାନ୍ତି? ନାଇଁ, ଅନେକ ଅଛନ୍ତି। ତ ଏ ପଣା ଭୋଗ, ଏ ପଣା ଭୋଗ ହୁଏ। ତ ଦେଖନ୍ତୁ, ହେଇପାରେ ଚୈତ୍ର ମାସ ଯେହେତୁ ଋତୁ ପରିବର୍ତ୍ତନର ସମୟ, ତେଣୁ ଇଏ ସମୟରେ ମହାବ୍ୟାଧିମାନ ସବୁ ହେବା ସ୍ୱାଭାବିକ କଥା। ତେଣୁ ପ୍ରତି ଘରମାନଙ୍କ ଦ୍ୱାର ଦେଶରେ ଇଏ ପୂଜା କରିବା ଦ୍ୱାରା ଦୁଷ୍ଟ ଶକ୍ତିମାନେ ଆମ ଘରେ ପ୍ରବେଶ ନ କରିପାରିବେ ବୋଲି ଏହି ବ୍ୟବସ୍ଥା କରାଯାଇଛି। ଯେମିତି ମା ମଙ୍ଗଳା ଓଡ଼ିଶାର ଇଷ୍ଟଦେବୀ ଅଟନ୍ତି, ସେଇଭଳି ଏ ପନ୍ଥେଇ ପୂଜା ପ୍ରତି ଓଡ଼ିଆଙ୍କର ପରିଚୟ ଅଟେ। କାହିଁ କେଉଁ କେତେ କାଳରୁ ଭଗବତୀ ମଙ୍ଗଳାଙ୍କର ଉପାସନା, ଭଗବତୀ ମଙ୍ଗଳାଙ୍କର ପୂଜା ନାଇଁ ତ ଶ୍ରବଣ କରିବା। ଏଇ ଚୈତ୍ର ମଙ୍ଗଳାଙ୍କର ଓଷା କଥାକୁ ଟିକେ ଶୁଣିବା ଆମେ, ଧ୍ୟାନର ସହିତ ଶୁଣନ୍ତୁ। କ'ଣ ପୂଜା କେମିତି ହୁଏ, କାହିଁକି ହୁଏ, ବ୍ରତ ପୂଜାର ବିଧାନ କ'ଣ, ପୂଜା କେମିତି କରାଯାଏ, ଏ ସମ୍ପର୍କରେ ତ ଆପଣମାନେ ଶୁଣିଲେ। ଏବେ ଇଏ ଚୈତ୍ର ମଙ୍ଗଳବାର ଓଷାଟାକୁ, ଓଷାର କଥାକୁ ଆମେମାନେ ଟିକେ ଶ୍ରବଣ କରିବା। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମା ଠାକୁରାଣୀଙ୍କର, ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତ ଆମେ ଚୈତ୍ର ମଙ୍ଗଳବାର ଏଇ ଯେଉଁ ଓଷା ବ୍ରତର ଇଏ କଥାକୁ ଶ୍ରବଣ କରିବା ଯେ କ'ଣ କାହିଁକି ହେଇଛି, ଏ କଥା କ'ଣ। ବନ୍ଦଇ ଶାରଳା ମାଗୋ ତୁମ୍ଭ ଶ୍ରୀ ଚରଣେ, ବନ୍ଦଇ ଶାରଳା ମାଗୋ ତୁମ୍ଭ ଶ୍ରୀ ଚରଣେ, ଲେଖୁଅଛି ପଦମାନ କହିଦେବ ମନେ, ନମଇ ଶାରଳା ମାଗୋ ଶିବଙ୍କ ଘରଣୀ, ଝଙ୍କଡ଼ପୁରବାସିନୀ ମହିଷାମର୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାଇ ଗୋ ମଙ୍ଗଳା ତୋର ନାମ, ଜୟ ଶ୍ରୀ ମଙ୍ଗଳା ମାଗୋ ତାରା କାତ୍ୟାୟନୀ, ସଙ୍ଗତରେ ରଖିଅଛୁ 64 ଯୋଗ୍ନି, ମୁହିଁ ମୂର୍ଖ ପାଣ୍ଡୁକ ନ ଜାଣଇ କିଛି, କଣ୍ଠରେ ବସିଣ ପଦ କହିଦେବ ବାଛି। ହରି ହରି ବୋଲ ମା। ମାଙ୍କର ଇଏ କଥା ତ ଅର୍ଜୁନ କହୁଛନ୍ତି ଏଠି, ଅର୍ଜୁନ କହୁଛନ୍ତି, ଅର୍ଜୁନ ବୋଲନ୍ତି, ତୁମ୍ଭେ ଶୁଣ ଦାଶରଥି, ବୁଝାଇଣ କହ ମତେ ମଙ୍ଗଳାଙ୍କ ସ୍ତୁତି। ଭଗବାନ କହୁଛନ୍ତି, ହେ ଅର୍ଜୁନ ଶୁଣ, ଆଣ୍ଠୁକୁଡ଼ା ରାଜାକୁ ଦେଇଥିଲେ ପୁତ୍ରଦାନ ଦେଇଥିଲେ ଭଗବତୀ ମଙ୍ଗଳା। ତେଣୁ ଏଇ କଥା ଭଗବାନ ପ୍ରଭୁ କହୁଛନ୍ତି, ଦିବ୍ୟ ରୂପ ତେଜି ମାଏ ମା କ'ଣ କରିଛନ୍ତି, ତାଙ୍କର ଦିବ୍ୟ ରୂପକୁ ତ୍ୟାଗ କରିକିରି ବୃଦ୍ଧାରୂପ ହେଇ ଆସିଛନ୍ତି ଭଗବତୀ। କେନ୍ଦୁ କଇଁଥ ଚାର ସବୁ ଧରିକିରି ଭଗବତୀ ମା ଆସିଛନ୍ତି। ସେଦିନ ଚୈତ୍ର ମାସ ମଙ୍ଗଳବାର ପଡ଼ିଥାଏ, ଭଗବତୀଙ୍କର ପୂଜାର ଦିନ। ମା ବିଜେ କରିଛନ୍ତି। ମା କେନ୍ଦୁ ଆଉ କଇଁଥ ଧରିକିରି ବୁଲି ବୁଲିକିରି ବିକ୍ରି କରୁଛନ୍ତି, ଡାକ ଦଉଛନ୍ତି। କ'ଣ କହୁଛନ୍ତି ମା? କେନ୍ଦୁ ନିଅ କେନ୍ଦୁ, କିଏ କଇଁଥ ନବ ନିଅ କଇଁଥ। ନଗରର ଲୋକମାନେ ଶୁଣିକିରି ଡାକନ୍ତି ସବୁ, ଆଣ ଆଣ ଆଣ, କ'ଣ କେନ୍ଦୁ କଇଁଥ କ'ଣ ଦେଖିବା ଆଣିଲ ନାଇଁ। କିନ୍ତୁ ଭଗବତୀ ତ ମାନେ କୋଉ ରୂପ ମା ଧାରଣ କରିକି ଆସିଛନ୍ତି? କନା କତରା ମାଏ ପରିଧାନ କଲେ। ମା ଦିବ୍ୟ ରୂପକୁ ତ୍ୟାଗ କରିଦେଇକିରି ବୃଦ୍ଧା ହେଇଯାଇଛନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା, ଆଖି ପିଛଡ଼ା ବହିଲେ, ମାନେ ଅତି ସେ ଦିବ୍ୟ ରୂପକୁ ତ୍ୟାଗ କରି ଭଗବତୀ ପରୀକ୍ଷା କରିବା ପାଇଁ ଏମିତି ରୂପ ଧାରଣ କରିଛନ୍ତି। ଲୋକମାନେ ସେ ରୂପକୁ ଦେଖିକି ସବୁ ଛି ଛା କରୁଛନ୍ତି, ଛି ଛି ଯା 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 ଏମିତି କରୁଛନ୍ତି। ଚକ୍ଷୁରୁ ମେଞ୍ଚା ମେଞ୍ଚା ଖାଲି ଆଖି ପିଛଡ଼ା ବହୁଛି, ନେଞ୍ଜରା ବହୁଛି। ୟା ଆଠୁ କ'ଣ କଇଁଥ ନେବା ମ, କେନ୍ଦୁ ନେବା ମ, ଚାଲ ଯା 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 ଏମିତି କହିଦେଲେ ମାଙ୍କୁ। କେହି ନେଲେ ନାହିଁ। ମଙ୍ଗଳା ଠାକୁରାଣୀ ବିଜୟ କଲେ। ଦେଖନ୍ତୁ ଭଗବାନ ଆମ ଦୁଆରକୁ, ଆମର ସନାତନ ଧର୍ମର ଗୋଟିଏ କଥା କ'ଣ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଭଗବାନ କେଉଁ ରୂପରେ ଆସିଥାଇ ପାରନ୍ତି? ଜଣେ ବାବାଜୀ ରୁଟି କରୁଛନ୍ତି, ରୁଟି ସରିଲେ ଭଗବାନଙ୍କୁ ଭୋଗ ଲଗେଇକିରି ନିଜେ ପାଇବେ। ରୁଟି କରିକିରି ଥୋଇ ଦେଉଛନ୍ତି ଗୋଟେ ପାତ୍ରରେ, ଗୋଟେ ଜାଗାରେ। ଆମେ ଯେମିତି ଆମର ମା ମାନେ ଘରେ ରୁଟି କରିକିରି ଗୋଟେ କ'ଣ ତାକୁ ଗୋଟେ ଇଂରାଜୀ ଭାଷାରେ କ'ଣ କହନ୍ତି, ତା ଭିତରେ ରୁଟି ରଖନ୍ତି ନାଇଁ, ସେମିତି ସନ୍ଥ ରୁଟି ରଖୁଛନ୍ତି। ପଛପଟୁ ଗୋଟେ କୁକୁରଟିଏ ଆସିକିରି ସେ ରୁଟିକି କାମୁଡ଼ିକିରି ଦୌଡ଼ିକିରି ଧରିକିରି ପଳେଇଲେ ଜଙ୍ଗଲ ଭିତରକୁ। ସନ୍ଥ କ'ଣ କରିଛନ୍ତି, ବାବାଜୀ ଘିଅ ଜାଗାଟାକୁ ଘିଅ ମେଞ୍ଚେ ଧରିକିରି ପଛରେ ଗୋଡ଼ଉଛନ୍ତି କୁକୁର ପଛରେ। ସିଏ ଦୌଡ଼ି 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 ଗୁଡ଼େ ବାଟ ଗଲେଣି, ଇଏ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ି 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 ଗୁଡ଼େ ବାଟ ଗଲେଣି। କୁକୁରଟି ମଧ୍ୟ ଥକି ଗଲାଣି, ସାଧୁ ମଧ୍ୟ ଥକି ଗଲେଣି। ଜଙ୍ଗଲ ଭିତରେ ମଝିରେ ମଝିରେ ପହଞ୍ଚିଗଲେ, ମଝି ମଝିଆ ଜଙ୍ଗଲ ଭିତରେ। ଆଉ କୁକୁର ଆଗକୁ ଗଲାନି, ପଛକୁ ବୁଲିକିରି ଚାହିଁଲା। ସାଧୁ ମଧ୍ୟ ସେଇଠି ରହିକିରି ଧଇଁ ସଇଁ ହେଇକି ଟିକେ ନିଶ୍ୱାସ ନେଲେ। କହିଲେ, ପ୍ରଭୁ, ଆପଣ ଖାଲି ରୁଟିଟାକୁ ନେଇକିରି ଦୌଡ଼ି ଦୌଡ଼ି ଏତେ ବାଟ ଆସିଲେ, ମୋତେ ବି ଆଣିଲେ, ମୁଁ ଘିଅ ଟିକେ ଧରିକିରି ଆସିଛି ପ୍ରଭୁ। ମୁଁ ତ ବାଜି ଲୋକ, ମୁଁ ସାଂସାରିକ ଲୋକ ନୁହଁ, ମୋ ହାତରେ ଯାହା ହୁଏ ମୁଁ ତାହା କରିକିରି ଭୋଗ ଲଗେଇ ପାଇଦିଏ। ମୋର କ'ଣ ମୋତେ ରୋଷେଇ ଜଣା ନାହିଁ ପ୍ରଭୁ, ଆଉ ଭାରି ରୁଟି ଗୁଡ଼ାକ ଟାଣ ହେଇଥିବ, ଆପଣଙ୍କ କୋମଳ ଦାନ୍ତକୁ କ'ଣ ହେବ ପ୍ରଭୁ, ମୋତେ ରୁଟିଟା ଦିଅନ୍ତୁ, ମୁଁ ଟିକେ ଘିଅ ଲଗେଇଦେବି, ଆପଣ ଖାଇବେ। କୁକୁର ଆଉ କ'ଣ କୁକୁର, କୁକୁର ସେଇଠୁ ଅନ୍ତର୍ଧ୍ୟାନ ହେଇଗଲା, ଭଗବାନ ପ୍ରକଟ ହେଇଗଲେ। ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ, ଏଇ ଭାବ ରହିବା ଦରକାର ଯେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ସନ୍ଥ ବଳରାମ ଦାସ କ'ଣ କହିଲେ? କହିଲେ, ନାଥ ତୁ ଦଶୀ ପୋକ ହୃଦେ ଥାଉ। ହେ ନାଥ, ଆପଣ ଦଶୀ ପୋକ ହୃଦୟରେ ଥାନ୍ତି, କୋଉଠି ନଥାନ୍ତି ପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ଅଛନ୍ତି। यहाँ ଜଗନ୍ନାଥ वहाँ ଜଗନ୍ନାଥ, मुझ में ଜଗନ୍ନାଥ तुझ में ଜଗନ୍ନାଥ, सब में ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, जहाँ देखो वहाँ ଜଗନ୍ନାଥ ଜଗନ୍ନାଥ। କୋଉଠି ନାହାନ୍ତି ପ୍ରଭୁ? ଭାବଟା ଆମର ଇଆ ରହିବା ଦରକାର। ଆମର ସେ ଭାବ ଅଛି? ସେ ଭାବ ରହିଯିବ ଯେଉଁଦିନ ପ୍ରଭୁ ଆବିର୍ଭାବ ଦର୍ଶନ ମିଳିଯିବ। ଏଇ ଭାବ ଯେଉଁଦିନ ରହିଯିବ। ହଁ, କିନ୍ତୁ ଶାସ୍ତ୍ର ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, କହିଲେ ଭାବ ତ ଅଦ୍ୱୈତ ରହିବା ଦରକାର ସମସ୍ତଙ୍କ ପ୍ରତି। ସମସ୍ତେ ସମସ୍ତଙ୍କ ଭିତରେ ସେଇ ସଚ୍ଚିଦାନନ୍ଦ ଏଇ ଜଣିଏ ହିଁ ଅଛନ୍ତି, ପରମାତ୍ମା ହିଁ ଅଛନ୍ତି, ଜଗନ୍ନାଥ ହିଁ ଅଛନ୍ତି, ଆଉ କେହି ନାହାନ୍ତି ଜଗନ୍ନାଥଙ୍କ ଛଡ଼ା, ତାଙ୍କ ଛଡ଼ା ଆଉ କିଛି ସତ୍ତା ନାହିଁ। କିନ୍ତୁ କ୍ରିୟାଦ୍ୱୈତଂ ସଦା କୁର୍ୟାତ୍, ଭାବାଦ୍ୱୈତಂ ସଦା କୁର୍ୟାତ୍, କ୍ରିୟାଦ୍ୱୈତಂ ସଦା କୁରୁ। ବ୍ୟବହାର ସମାନ ହେଇପାରିବନି ନା, କ୍ରିୟା ଅଲଗା ଅଲଗା ରହିବ ନାଇଁ, ଏ ଶାସ୍ତ୍ର କହିଛନ୍ତି। କିନ୍ତୁ ଭାବ ମନ ଭିତରେ ରହିବା ଦରକାର ଯେ ପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି, ସମାନ ରୂପରେ ଅଛନ୍ତି। ଇତ୍ୟଦିଷ୍ଟ ଦଶାଙ୍ଗୁଲମ। ମାଙ୍କର ଦର୍ଶନ ହେଲାଣି, ଲକ୍ଷ୍ମୀ ସାନ୍ତାଣୀ। ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ମାଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରୁଛନ୍ତି। ତ ଭଗବତୀ ମଙ୍ଗଳା ଠାକୁରାଣୀ ଏମିତି ରୂପ ଧରିକିରି ଆସିଛନ୍ତି ନାଇଁ, କେହି କିଣିଲେ ନାହିଁ ମାଙ୍କ ଠାରୁ। ମହାମାଇ କ'ଣ କଲେ? ମହାସତୀ ମନେ ମନେ ବିଚାର କରୁଛନ୍ତି। ରାଜାର ନଗରକୁ ଭଗବତୀ ଠାକୁରାଣୀ ଗଲେ। ଯେ ଦେଖନ୍ତୁ, ଯେକୌଣସି ଦେବଦେବୀଙ୍କର ଉତ୍ସବ ପର୍ବ, ସେ ଦେବଦେବୀ ଦେଖନ୍ତି, ସେ ଅନୁସାରେ ଫଳ ଦିଅନ୍ତି, ସେ ଅନୁସାରେ ଆସନ୍ତି ଦେବଦେବୀ ଆଉ ସେଇ ହିସାବରେ ଫଳ ଦିଅନ୍ତି। ତେଣୁ ଭଗବତୀ ମଙ୍ଗଳା ତ ଏଇ ରୂପରେ ଆସିଛନ୍ତି। ରାଜାଙ୍କ ନଗରକୁ ଗଲେ, ମା ଯାଇଛନ୍ତି ରାଜାଙ୍କ ନଗରରେ ଯାଇ ପ୍ରବେଶ ହେଇଛନ୍ତି ମଙ୍ଗଳା ଠାକୁରାଣୀ। ମା କ'ଣ କହୁଛନ୍ତି? କେନ୍ଦୁ ଚାରନୀୟ ବୋଲି ବୋଲିଣ ବୋଇଲେ, ଛି ଛି ଦୂର କରି ତାଙ୍କୁ ମାନେ ମା ରାଜାଙ୍କ ନଗରରେ ପ୍ରବେଶ ହୋଇଯାଇଛନ୍ତି। ସମସ୍ତେ ଖାଲି ଛି ଛାକେରା କରୁଛନ୍ତି ମାଙ୍କର ଏଇ ରୂପକୁ ଦେଖିକିରି। କିଏ ଆଉ କ'ଣ ଜାଣିଛନ୍ତି କି ଭଗବତୀ ନିଜେ ମହାମାଇ ଠାକୁରାଣୀ ଆଇଛନ୍ତି ବୋଲି? ସମସ୍ତେ ଘଉଡ଼େଇ ଦେଉଛନ୍ତି। ରାଜାଙ୍କର ନଗରକୁ ବିଜୟ କରୁଥିଲେ, ସେଇଠି ତରତର ହେଇକିରି ଚଣ୍ଡାଳୁଣୀ ଯାଉଥିଲା। ଚଣ୍ଡାଳୁଣୀ ସହିତ ମାଙ୍କର ଭେଟ ହେଇଗଲା। ଚଣ୍ଡାଳୁଣୀ ପଚାରୁଛି, କାହୁଁ ଆଇଲ, କୋଉଠୁ ଆସିଲ, କୋଉ ଦେଶରୁ ଆଇଲ, ତମ ଘର କୋଉଠି, କୋଉଠୁ ବିଜୟ କରିଛ? ମା ମଙ୍ଗଳା ଠାକୁରାଣୀ କହୁଛନ୍ତି, ବୃଦ୍ଧାବେଶ, ମା ତ ବୁଢ଼ୀ ରୂପ ଧାରଣ କରିଛନ୍ତି ନା, ମା କହୁଛନ୍ତି, ମାଏ ବୋଲୁଛନ୍ତି ତୁମ୍ଭେ ଶୁଣ ଚଣ୍ଡାଳୁଣୀ, ନଗ୍ର ନର ନାରୀ ମୋତେ ନ ଚିହ୍ନିଲେ ପୁଣି। ମା ସେଠି ଚଣ୍ଡାଳୁଣୀ କି କହୁଛନ୍ତି, ମୁଁ ହିଁ ସର୍ବମଙ୍ଗଳା ଯେ ଘଉଡ଼ିଲେ ମୋତେ। ଏ ଚଣ୍ଡାଳୁଣୀ, ମୁଁ ହେଉଛି ସର୍ବମଙ୍ଗଳା, ମୋତେ ଘଉଡ଼େଇ ଦେଲେ, କେହି ଚିହ୍ନି ପାରିଲେନି। ତୁ କିନ୍ତୁ ଭାରି ଭଲ, ମୋତେ ପଚାରିଲୁ, ମୋତେ ପଚାରିଲୁ। ଏତିକି ଶୁଣି ଦେଇକିରି ଚଣ୍ଡାଳୁଣୀ ପାଦ ତଳେ ପଡ଼ିଗଲା ମାଙ୍କର। ଆଉ କ'ଣ କହୁଛି? ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲା, ମା ମୁଁ ତୋର ନୀତି ପୂଜା କରେ ଲୋ ମଙ୍ଗଳା ଠାକୁରାଣୀ, ମୁଁ ନିତ୍ୟ ତୋ ସେବା କରେ, ନିତ୍ୟ ତୋ ପୂଜା କରେ, ନୀତି ତତେ ଡାକେ, ତତେ ଆରାଧନା କରେ। ଭଗବତୀ ଘନକୁ ଚାତକ ପରାଏ ଆଶ୍ରା କରିଛି ମୁହିଁ, ଘୋର ସଙ୍କଟରେ ପଡ଼ିଛି ରଖ ଘଣ୍ଟ ଘୋଡ଼ାଇ। ମା ଅରକ୍ଷ ଜନକୁ ଉଦ୍ଧାରୁ ମାତ ଆର୍ତନାଶିନୀ, ଓମ୍କାର ବାସିନୀ ମାତାଲୋ ଉମା ତୁ କାତ୍ୟାୟନୀ। ମା ମୁଁ ନିତ୍ୟ ତୋ ପୂଜା କରେ, ଆଜି ପ୍ରତ୍ୟକ୍ଷରେ ମୋତେ ଦର୍ଶନ ଦେଇଛୁ ଠାକୁରାଣୀ, ମୁଁ ଧନ୍ୟ, ମୁଁ ଧନ୍ୟ ଠାକୁରାଣୀ, ମୁଁ ଧନ୍ୟ। ତ ଠାକୁରାଣୀ ଆଜି କ'ଣ କହୁଛି? ନିସ୍ତରିଲି, ମୁଁ ଉଦ୍ଧାର ହେଇଗଲି, ମୁଁ ତୋ ଦ୍ୱାରେ ନୀତି ସେବା କରେ, ତୋ ଚରଣ ଆଜି ପ୍ରତ୍ୟକ୍ଷରେ ତୋ ସେବା କରିବି ମା। ମା ଏ କଥା ଶୁଣିକିରି କେନ୍ଦୁଚାର ଦେଲେ। ଅପୁତ୍ରିକ ପୁତ୍ର ଧନ ହେଉ ସେ ବୋଇଲେ। ଭଗବତୀ କହିଲେ ଅପୁତ୍ରିକ ପୁତ୍ର ବାନ ହେଉ, ଆଉ ମୋର ସେବା ସାରିକିରି ତୁ ଆସିକିରି କେନ୍ଦୁଚାରକୁ ଖାଇବୁ। ଏତିକି କହି ମଙ୍ଗଳା ଠାକୁରାଣୀ ବିଜୟ କଲେ। ମା ଭଗବତୀ ନିଜ ଭୁବନକୁ ଆସିଲେ। ଚଣ୍ଡାଳୁଣୀ କେନ୍ଦୁଚାର ଧରିକିରି ଆସିଲା। ଉତ୍ତମ ପଦାର୍ଥ ସବୁ ବଜାରରୁ କିଣିକିରି ଆଣିଲା। ଖଇ, ମୁଆଁ, ନବାତ, ସାକର, ଛେନାପଣା କଲା, ଗୁଡ଼, ଦୁଗ୍ଧ, ମିଠେଇ ଏସବୁ ଗୋଟେ ପଣା କଲା। ଘରକୁ ସବୁ ଆଣିଲା। ଚନ୍ଦନ କର୍ପୂର ପାଣି ଗୃହରେ ସବୁ ଛିଞ୍ଚିକିରି ପରିଷ୍କାର ପରିଚ୍ଛନ୍ନ କରି ଶୁଦ୍ଧପୂତ, କାରଣ ଦେବତାଙ୍କର ପୂଜା ହେବ ମାନେ ପବିତ୍ରତା ରହିବା ଦରକାର, ପବିତ୍ରତା ରହିବା ଦରକାର। ଅଗଣା ଭିତରେ ଗୋଟେ ବେଦୀ ତିଆରି କଲା, ଗୋବର ଲିପିକିରି ସେଠି ଝୋଟି ପକେଇଲା, ଜୟଶ୍ରୀ ମଙ୍ଗଳା କହିକିରି ଘଟ ସ୍ଥାପନା କଲା, ହଳଦୀ ଗୁଣ୍ଡରେ ଗୋଟେ ମୂର୍ତ୍ତି ତିଆରିଲା, ଗଙ୍ଗାଜଳ ଛିଞ୍ଚିକିରି ଏଠି ବସେଇଲା, ମନରେ ସ୍ମରଣ କଲା ମଙ୍ଗଳାଙ୍କୁ। ମାଙ୍କୁ କ'ଣ କହୁଛି ଚଣ୍ଡାଳୁଣୀ? ମନରେ ସ୍ମରଣା କରି ମଙ୍ଗଳାଙ୍କୁ ଧ୍ୟାଇ, ମଙ୍ଗଳାଙ୍କୁ ଧ୍ୟାନ କରୁଛି ଚଣ୍ଡାଳୁଣୀ, କହୁଛି ମା ଲୋ ଚଣ୍ଡାଳୁଣୀ ହୀନ ଜାତି, ଜାତି ମୋର କେଳା, କିଞ୍ଚିତେ ଭକତି ମୋର ଘେନ ମା ମଙ୍ଗଳା। ମା ମୁଁ ଜାଣିଛି ତୁ ଦୟାମୟୀ। ଏତିକି ମାଙ୍କୁ କହିକିରି ଭୋଗ ଲଗେଇଲା। ସେ କେନ୍ଦୁ ଚାରାକୁ ସବୁ ସମର୍ପିଲା, ଅମୃତ ପଦାର୍ଥମାନ ଭାବରେ ସବୁ ଭଗବତୀଙ୍କୁ ସମର୍ପି ଦେଲା। ପୂଜା ସାରିକିରି ଚଣ୍ଡାଳୁଣୀ ଆନନ୍ଦ ମନରେ ଫୁଲ ପ୍ରସାଦକୁ କ'ଣ କଲା ନା କେଶରେ ଖୋସିଲା। ମଙ୍ଗଳାଙ୍କୁ ସ୍ମରଣ କରି ସେ କେନ୍ଦୁଚାର ଯାହା ମା ଦେଇଥିଲେ ତାକୁ ଭକ୍ଷଣ କଲା, ପାଇଲା। ପୂଜାର ସବୁ ପଦାର୍ଥ ନେଇକିରି ପାଇଲା, ଭୋଗରାଗ ପାଇଲା ଏବଂ ଭଗବତୀଙ୍କ ଦୟାରୁ ସେ ଚଣ୍ଡାଳୁଣୀ ଗର୍ଭବାସ ହେଲା। 10 ମାସ ହେଇଛି, 10 ମାସ 10 ଦିନ ବିତିଛି, ଯନ୍ତ୍ରଣା ଗର୍ଭ ଯନ୍ତ୍ରଣା ହେଇଛି। ତେଣୁ ଭଗରାତ୍ରି ପାହି ବେଳ ତହୁଁ 7 ଘଡ଼ି ହେଲା, ଫୁଲ ଫଳେ ତାହାର ଯେ ପୁତ୍ର ହିଁ ଜନ୍ମିଲା। ମଙ୍ଗଳାଙ୍କ କୃପାରୁ ପୁତ୍ରଟିଏ ପ୍ରାପ୍ତି ହେଇଛି। ଚଣ୍ଡାଳୁଣୀ ଜ୍ଞାନ ପ୍ରାପ୍ତ ହେଇଛି। ମାନେ ଏତେ ଦିନ ପରେ ମଙ୍ଗଳା ଚକ୍ଷୁଦାନ ଦେଇଛନ୍ତି। ପୁତ୍ରର ନାଭି ଛେଦନ କରାଯାଇଛି, କୋଳରେ ବସାଯାଇଛି, ଆନନ୍ଦିତ ହେଇଛି ଚଣ୍ଡାଳୁଣୀ। ନଗରର ନରନାରୀମାନେ ସବୁ ଶୁଣିଲେ ଯେ ବୃଦ୍ଧ କାଳରେ ପୁତ୍ରଦାନ ପାଇଲା ଚଣ୍ଡାଳୁଣୀ। ତେଣୁ କିଏ କେତେ କଥା କହୁଛନ୍ତି, ସବୁ ଆନନ୍ଦିତ ହେଇଗଲେ ଶୁଣିକିରି। ଏବଂ 2-4 ଦିନ ପରେ ନାହୁଡ଼ି ଶୁଖିଛି, ଚଣ୍ଡାଳୁଣୀ କାର୍ଯ୍ୟ ସାରିକିରି ହାଟ ଦାଣ୍ଡ ନଗର ବୁଲିକିରି ଏସବୁ ଡାକୁଥାଇ। ତ ଏତିକି ବେଳେ କ'ଣ ହେଇଛି, ଚଣ୍ଡାଳୁଣୀ ପୁଣି ଘରକୁ ଆସି ପୁତ୍ରକୁ ଯେତେବେଳେ 6 ମାସ ବର୍ଷେ ହେଇଛି, ପୁଣି ଗର୍ଭବାସ ହେଇଛି। ଏପରି ଭାବରେ ପୁଣି ପୁତ୍ରଜାତ ହେଇଛି, 7 ପୁତ୍ର ହେଲା। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ବୁଝେଇକିରି, 7 ପୁତ୍ରରେ ଗୋଟିଏ କନ୍ୟାଟିଏ। ଏହିପରି ଭାବରେ ଭଗବତୀଙ୍କର ମଙ୍ଗଳାଙ୍କର କଥା, 7 ପୁତ୍ରଙ୍କୁ ବିବାହ କରିଛି ଚଣ୍ଡାଳୁଣୀ। ଝିଅ କନ୍ୟାଟିଏ ମଧ୍ୟ ହେଇଛି, କନ୍ୟାଟିଙ୍କୁ ମଧ୍ୟ ବିବାହ କରେଇଛି। ଭଗବାନ କହୁଛନ୍ତି, ଅର୍ଜୁନ ଶୁଣୁଛନ୍ତି। ଏମିତି ଅନେକ ଦିନ ଯାଇଛି। ଦେଖନ୍ତୁ, କଥା ହେଉଛି ବହୁତ ବିସ୍ତୃତ, କଥା ହେଉଛି ବହୁତ ବିସ୍ତୃତ। କଥାର ତାତ୍ପର୍ଯ୍ୟ ହେଉଛି ଯେ ଭଗବତୀ ମଙ୍ଗଳାଙ୍କର ଆରାଧନା ଉପାସନା ଦ୍ୱାରା ଦୁଷ୍ପ୍ରାପ୍ୟ ବସ୍ତୁ ପ୍ରାପ୍ତ ହେଇଯାଏ। ଭଗବତୀ ଯଦି ଚାହିଁବେ କ'ଣ ବା ମିଳିବନି? ମାନେ ଭଗବତୀଙ୍କର ପୂଜା ଯିଏ କରିବ ସେ ଆନନ୍ଦର ସହିତ ରହିବ। ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ ଶୁଣ ହେ ଅର୍ଜୁନ, ଏହି ରୂପେ ତାହାଙ୍କୁ ସେ ଦେଲେ ପୁତ୍ର ଦାନ। ଏହି ରୂପେ ମଙ୍ଗଳାଙ୍କ ପୂଜା ଯେ କରିବ, ଦିନୁ ଦିନ ବଂଶ ତାର ବର୍ଦ୍ଧିତ ହୋଇବ। ମଙ୍ଗଳାଙ୍କୁ ଉପାସନା କଲେ ବଂଶ ବୃଦ୍ଧି। ଭଗବତୀ ମା ମଙ୍ଗଳା ଠାକୁରାଣୀ, ମଙ୍ଗଳା ମଙ୍ଗଳା ମଙ୍ଗଳପ୍ରଦା। ମଙ୍ଗଳା କ'ଣ କରନ୍ତି ନା ମଙ୍ଗଳ ସର୍ବମଙ୍ଗଳା ପରା ମଙ୍ଗଳ ପ୍ରଦାନ କରନ୍ତି। ମଙ୍ଗଳା ମଙ୍ଗଳ ପ୍ରଦା, ଭଗବତୀ ମଙ୍ଗଳମୟୀ ମା ମଙ୍ଗଳା ଯାହାକୁ କୃପା କରିବେ, ମଙ୍ଗଳା ଯାହାଙ୍କୁ ଦୟା କରିବେ। ମାଙ୍କର ନାଁ ହେଉଛି ମଙ୍ଗଳା। ମଙ୍ଗଳା ମଙ୍ଗଳପ୍ରଦା, ମଙ୍ଗଳ ପ୍ରଦାନ କରନ୍ତି ଭଗବତୀ ମା ମଙ୍ଗଳା ଠାକୁରାଣୀ। ଆଜି ମନ୍ଦାର ଫଲ, ମନ୍ଦାର ପୁଷ୍ପ ମାଙ୍କର ତ ଭାରି ପ୍ରିୟ। ମା ହେଉଛନ୍ତି ଚିନ୍ମୟୀ ସଚ୍ଚିତାନନ୍ଦ ବିଗ୍ରହା, ଅନନ୍ୟା ଅନୁପମା ଅନିନ୍ଦ୍ୟା ଅରୂପା ଅବ୍ୟକ୍ତା ଅନନ୍ତା ଅନେକ ନାମ୍ନି ଅଚିନ୍ତ୍ୟ ଅଲଙ୍ଘ ବୀର୍ଯ୍ୟା ଅସୀମା ଭଗବତୀ ମଙ୍ଗଳା। ଆଉ ସେ ହିଁ ବୈଷ୍ଣବୀ, ସେ ମାହେଶ୍ୱରୀ, ସେ ବ୍ରାହ୍ମୀ, ସେ କୌମାରୀ, ସେ ଐନ୍ଦ୍ରୀ, ସେ ଲକ୍ଷ୍ମୀ, ସେ ସରସ୍ୱତୀ, ସେ ଶିବଦୂତୀ। ମା ମଙ୍ଗଳା ହେଉଛନ୍ତି ତ୍ରିଗୁଣାତ୍ମିକା। ମା ମଙ୍ଗଳା ହେଉଛନ୍ତି ତ୍ରିଗୁଣାତ୍ମିକା। ଆଉ ଭଗବତୀଙ୍କର ଯେଉଁ ପୀଠ କାକଟପୁର ଠାରେ ମାଙ୍କର ପୀଠ, ମଙ୍ଗଳା ଠାକୁରାଣୀଙ୍କର ପୀଠ। ତ ଭଗବତୀ ମଙ୍ଗଳାଙ୍କର ଏହିପରି ଭାବରେ ଉପାସନା ଆରାଧନା ଆଜି ଦିନରେ। ଆଉ ମାଙ୍କର ପାଦକୁ ଯିଏ ଜାବୁଡ଼ିକିରି ଧରିଛି, ମାಂ ପାହି ଦୁର୍ଗେ ଚରଣାବ୍ଜରେଣ ବହ, ମାର ପାଦକୁ ଜାବୁଡ଼ିକିରି ଧରିବା ହିଁ ଇଏ ଭବସାଗରରୁ ପାରି ହେବାର ଏକମାତ୍ର ବାଟ। ହେ ମା ମଙ୍ଗଳା, ଆପଣ ହିଁ ଇଚ୍ଛା ଅନୁସାରେ ରୂପ ଧାରଣ କରି ସୃଷ୍ଟି ପାଳନ ସଂହାରକାରିଣୀ ହେଇ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି ତଥା ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଙ୍କର ଶରୀରର ହେତୁଭୂତା ମଧ୍ୟ ଅଟନ୍ତି। ହେ ଦେବୀ, ଆପଣଙ୍କର ଚରଣାବ୍ଜରେ ଆଭୂମ ପ୍ରଣାମ, ଆଭୂମ ପ୍ରଣାମ। ପାହି ଦେବୀ ଜନାନସ୍ମାନ୍ ପ୍ରପନ୍ନାନ୍ ଦୀନବତ୍ସଳେ। ମା ମଙ୍ଗଳା ହେଉଛନ୍ତି ବ୍ରହ୍ମାଙ୍କ କଣ୍ଠରେ ସାବିତ୍ରୀ, ନାରାୟଣଙ୍କ ହୃଦୟରେ ଲକ୍ଷ୍ମୀ, ମହାଦେବଙ୍କ ଅର୍ଦ୍ଧାଙ୍ଗରେ ପାର୍ବତୀ ରୂପରେ ହିଁ ବିରାଜମାନ କରିଛନ୍ତି ମଙ୍ଗଳା। ଧର ବିରଞ୍ଚି ଶିବ ବିଷ୍ଣୁ ରୂପ ସୃଜନ ଲୟ କାରଣେ, ଧର ବିରଞ୍ଚି ଶିବ ବିଷ୍ଣୁ ରୂପ ସୃଜନ ଲୟ କାରଣେ, କମଲାସନେ একবার ବିରାଜ ଗୋ ମା ହୃଦି କମଲାସନେ। ମା ହିଁ ସବୁ, ଠାକୁରାଣୀ ହିଁ ସବୁ, ମଙ୍ଗଳମୟୀ ମା ମଙ୍ଗଳା। ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ। ଜଗଦ୍ଗୁରୁ ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ଆନନ୍ଦ ଲହରୀରେ କହୁଛନ୍ତି, ସେଇ ପଦ ଯାହା ମୁକୁନ୍ଦ ମାନେ ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ମୁକୁଟ ମଣ୍ଡନ ପୂର୍ବକ ନିରାଜିତ, ଆରାଧିତ, ଉପାସିତ ଭଗବତୀ ମଙ୍ଗଳା, ମଙ୍ଗଳମୟୀ ମା ମଙ୍ଗଳା। ମଙ୍ଗଳା ଜୟ ଜୟ ଜଗଜ୍ଜନନୀ ବାଳ, ଜୟ ଜୟ ଜଗଜ୍ଜନନୀ। ଭଗବତୀ ମା ମଙ୍ଗଳା ଠାକୁରାଣୀଙ୍କର ଆଜି ଉପାସନା। ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ପ୍ରଥମ ପାଳି। ଜୟ ଜୟ ଜଗଜ୍ଜନନୀ ବାଲା, ଜୟ ମଙ୍ଗଳଦାୟିନୀ ମଙ୍ଗଳା, ମହେଶ ମହାସୁରତ ଲମ୍ପଟା, ମନ୍ଦାରମାଳା ମଣ୍ଡିତ ମୁକୁଟା, ଚନ୍ଦ୍ରମାରତଣ୍ଡ ମଣ୍ଡଳ ପ୍ରଚଣ୍ଡ ଧନଞ୍ଜୟ ବିଲୋଚନା, ଗୋ ମା ଭବନ ଭୟହାର ବିମୋଚନା, ମନୋହର କ୍ଷଣ ପ୍ରଭା ରୁଚିରା, ଶଙ୍ଖସ୍ୟାନନ୍ଦ ଶଙ୍ଖସ୍ୟ ଚନ୍ଦନାଙ୍ଗ ତ୍ରିଶୂଲକରା, କଳାନିଧି କଳାକୃତ ଶେଖରା, ସିଂହବାହିନୀ ଧୃତ ନୀଳାମ୍ବରା, ମହିଷାଦିସୁର ବିପକ୍ଷ ପ୍ରବର ବିଦଳନ ବିଚକ୍ଷଣା, ଗୋ ମା ସୁଲକ୍ଷଣା କୃତ ବିଶ୍ୱରକ୍ଷଣା, ବିଲ୍ୟ ବନିକା ମଣ୍ଡପ ମଣ୍ଡନା, ଚଣ୍ଡ ଚଣ୍ଡ ମୁଣ୍ଡ ମୁଣ୍ଡ ଖଣ୍ଡନା, ମକରନ୍ଦ ମନ୍ଦରସ ପ୍ରମତ୍ତା, ରକତ ପାନେ ଆସକତ ଚିତ୍ତା, ମହା ଭୟଙ୍କର ପ୍ରବଳ ହୁଙ୍କାର ଧ୍ୱନି ଧ୍ୱଂସ ମହାମ୍ବରୀ ଗୋମା, କୁସୁମ୍ବା ଲାଲ ବସନ ଭାସ୍ୱରା, ମୁଣ୍ଡ ମଣ୍ଡଳୀ ମାଳିକା ଭୂଷଣା, କରାଳ କରାଳି କାଞ୍ଚି ଭୀଷଣା, ସବ ଯୁଗଳି ଲଳିତ କୁଣ୍ଡଳା, ନିତମ୍ବ ଚୁମ୍ବି ପ୍ରଳମ୍ବ କୁନ୍ତଳା, ଖଣ୍ଡା ମୁଣ୍ଡବର ଅଭୟ ସୁନ୍ଦର ଚତୁର୍ଭୁଜ ଦିଗମ୍ବରା ଗୋମା, ତନୁଜିତ ନବଘନା ଡମ୍ବରା ଭଗବତୀ ମା ମଙ୍ଗଳା। ଅଟାଟ୍ଟହାସ ଜାତ ବାତ ବାଜି ଉଡ଼ି ଅନ୍ତରୀକ୍ଷେ ଅଚଳ ରାଜି, ଫଟାଇ ଦେଲେ ବ୍ରହ୍ମାଣ୍ଡ କଟାହ, ଲଭିଲେ ଦିଗମର୍ତ୍ତଙ୍ଗ ଦେ ମୋହ, ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗି ଗୋ ମା, କ୍ଷୀରୋଦଲ୍ଲୋଳ କଲ୍ଲୋଳ ଅପାଙ୍ଗି, ଦନ୍ତ ପ୍ରକଟ କଟକଟ ରବ ଝାଡ଼ିଲା ଗିରିବରୁ ମହାଗ୍ରାବ, ପ୍ରତ୍ୟାଲୀଢ଼ତୋ ପଦ ଜଳ ତନ କଲା ଯା ଭୂମଣ୍ଡଳ ଟଳମଳ, କମ୍ପିଲେ ମଣ୍ଡୁକ ନାଥରେ ଚଣ୍ଡିକା ଜନ୍ମିଲା ମହା ଅଦ୍ଭୁତ ଗୋମା, ରଣ ରସିକ ତ୍ରିଜଗତ ମାତ। କେଉଁ ଦିଗେ ଲହ ଲହ ରସନା, କେଉଁ ଦିଗେ ମୂର୍ତ୍ତି ବିଶେଷ ସ୍ନେହା, ନିନ୍ଦି ନିନ୍ଦି ନବ ଉଦିନ୍ଦ ଇନ୍ଦୁ, କେଉଁ ଦିଶେ ଦିଶେ ସିନ୍ଦୁର ବିନ୍ଦୁ, ଧନୁର୍ବାଣ ଖଣ୍ଡା ଫେରିବର ତରି ଗଦା ଚକ୍ର କାତି ଧରି ଗୋ ମା, ଦଲିଳ ଦନୁଜଙ୍କୁ ବିଶ୍ୱେଶ୍ୱରୀ ମା ଭଗବତୀ ମଙ୍ଗଳା। ଧୁନ୍ଦୁ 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 ଦୁନ୍ଦୁବି ରବେ ପୁଷ୍ପ ବରସିଲେ ଇନ୍ଦ୍ରାଦି ଦେବେ ହରିଲ ମହାମାୟୀ ମହି ଭାର ତୁମ୍ଭ ମହିମା କାହାକୁ ଗୋଚର, ଅଷ୍ଟ ଦୁର୍ଗନାଥ ଯୋଡ଼ି ଦୁଇ ହାତ ବନ୍ଦି ଜଣାଉଅଛି ଏଥକୁ ମା ସମୟେ ସ୍ଫୁରୁଥିବ ମୋର ଚିତ୍ତେ। ଭଗବତୀ ମା ମଙ୍ଗଳାଙ୍କର ଆଜି ପ୍ରଥମ ମଙ୍ଗଳବାର ଆଜି ପାଳି, ଚୈତ୍ର ମାସର ପ୍ରଥମ ପାଳି ସମ୍ପର୍କରେ ଭଗବତୀଙ୍କର ମଙ୍ଗଳାଙ୍କ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ବେଶ ସମ୍ପନ୍ନ, ବେଶ ସରି କର୍ପୂର ଲାଗି ହେଇସାରିଛନ୍ତି ମହାପ୍ରଭୁ।
ତ ଏବେ ସମୟ ସଂକେତ ଦେଲାଣି ଆମକୁ ଅଟକି ଯିବା ପାଇଁ। ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି।